ହଟହଟା ହେଲେ ପ୍ରମିଳା। କିଛି କଟୁ ମନ୍ତବ୍ୟ ଶୁଣିବାକୁ ପଡ଼ିଥିଲା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ। ଧାମନଗର ନିର୍ବାଚନକୁ ଆଉ ମାତ୍ର କିଛି ଦିନ। ପ୍ରଚାର ବେଳେ ଲାଗିଛି ପୁଣି ଏକ ଝଟକା। ତିହିଡି କାଁପଡ଼ା ପଞ୍ଚାୟତରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅବନ୍ତୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ପଞ୍ଚାୟତର ଶତାଧିକ ମହିଳା ଆପତ୍ତିଜନକ କଥା କହି ସ୍ଲୋଗାନ ଦେବା ସହ ଆମ ପିଲାଙ୍କ ଖାଦ୍ୟକୁ ଖାଇଛି ପ୍ରମିଳା ବୋଲି କହିଥିଲେ। ତେଣୁ ତାଙ୍କୁ ଏ ପଞ୍ଚାୟତରେ ପୂରାଇ ଦେବୁନି କହି ନୌକା ଚିହ୍ନ ଜିନ୍ଦାବାଦ ପକାଇଥିଲେ। ଏବେ ପ୍ରାୟ ସବୁ ଅଞ୍ଚଳରେ ପ୍ରମିଳା ମଲ୍ଲିକଙ୍କୁ ଏପରି ହଟହଟା ହେବାକୁ ପଡ଼ିଛି। ଭଦ୍ରକରୁ ପ୍ରିୟଦର୍ଶନ ବୈଦଙ୍କ ରିପୋର୍ଟ, ସମୟ ଲାଇଭ୍।